ସୁସ୍ଥ ହେଉଛନ୍ତି ଓଡ଼ିଶାର କରୋନା ଆକ୍ରାନ୍ତ। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଲେ, 47 ଜଣଙ୍କ ସାମ୍ପଲରୁ 46 ଜଣ ନେଗେଟିଭ୍। 2 ଦିନ ମଧ୍ୟରେ ବିଦେଶରୁ ଓଡ଼ିଶାକୁ ଫେରିଥିବା 2100ରୁ ଅଧିକ କଲେ ନାଁ ପଞ୍ଜୀକରଣ। କରୋନା ଓ କ୍ୱାରେଣ୍ଟାଇନ୍ ସହ ଶ୍ରୀ ଜଗନ୍ନାଥଙ୍କ ଅଣସରକୁ ତୁଳନା କଲେ ସୁବ୍ରତ ବାଗଚି। କହିଲେ, ସ୍ନାନ ପୂର୍ଣ୍ଣମୀରେ ଗାଧୋଇ ଥଣ୍ଡା ଜ୍ୱର ହେବା ପରେ 14 ଦିନ ଅଣସରରେ ରୁହନ୍ତି ଶ୍ରୀ ଜଗନ୍ନାଥ। ଅଷ୍ଟମ ସପ୍ତାହରେ ପଡୁଛି ସଙ୍କଟ। ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳେ ଭୟାବହ ରୂପ ନେଇଛି କରୋନା ମହାମାରୀ। ଭାରତ ପାଇଁ ଆଉ 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଦେଶରୁ ଫେରି ପଞ୍ଜୀକୃତ ହେଲେ ଗୀତା ମେହତା। ସରକାରୀ ୱେବସାଇଟ୍ରେ ପଞ୍ଜୀକରଣ କରାଇଲେ ନବୀନ ପଟ୍ଟନାୟକ। ସେପଟେ ସଞ୍ଜୟ ଦାସବର୍ମାଙ୍କ ପୁଅ ରହିଲେ କ୍ୱାରେଣ୍ଟାଇନ୍ରେ। ଅଭିନେତା ଅଭିନେତ୍ରୀଙ୍କ ସଚେତନ ବାର୍ତ୍ତା। କରୋନା ପାଇଁ ଭୁବନେଶ୍ୱରରେ ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ବିଏମ୍ସି ପରିସରରେ ଥିବା ହାଟ। କରୋନା ପାଇଁ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। ନିୟମ ମାନୁନଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ। ହଟିଲା କଟକଣା, ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଆସନ୍ତାକାଲି ଜଗନ୍ନାଥଙ୍କ 389 କୋଟି ଟଙ୍କାର ହେବ ମ୍ୟାଚୁରିଟି। ଉଠିଲା ପ୍ରଶ୍ନ, କାଲି ମିଳିବ କି ଶ୍ରୀମନ୍ଦିରର ଟଙ୍କା? କରୋନା ଭାଇରସକୁ ନେଇ ଗୀତ ଗାଇ ବିବାଦୀୟ ହେବା ପରେ ହ୍ୟୁମାନ ସାଗରଙ୍କ ସଫେଇ। କହିଲେ, ତାଙ୍କ ପଛରେ ନ ପଡ଼ି ବିପର୍ଯ୍ୟୟର ମୁକାବିଲା ପାଇଁ ହେଉ ଉଦ୍ୟମ। ସେପଟେ ବିଜେପିର ସମାଲୋଚନା, କହିଲା ଶସ୍ତା ଲୋକପ୍ରିୟତା ପାଇଁ ପ୍ରୟାସ।